Hello friends, welcome back to my channel. ଆସନ୍ତୁ ଆଜି ବନେଇବା ଦହି ଚିକେନ୍। ଦେଖନ୍ତୁ, ମୁଁ ଏଠି କିଛି ଦହି ନେଇଯାଇଛି। ସେଥିରେ ଆମର ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପକାଇକି ତାକୁ ଭଲସେ ମିକ୍ସ କରିବେ, ଯେମିତି କିଛି ତା'ର ଖଦଡ଼ ଅଂଶ ନ ରହିବ। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିନେବେ। ତାପରେ ଆମେ ଚିକେନଟାକୁ ଆଡ଼୍ କରିବା। ଚିକେନଟାକୁ ଭଲ ଭାବରେ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଆମେ 10ରୁ 15 ମିନିଟ୍ ତାକୁ ରେଷ୍ଟ ଦେଇଦେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ରଖିଦେବା। ତାପରେ ଆମେ ପ୍ୟାନ୍ ବସେଇକି ସେଥିରେ ତେଲ ଗରମ କରିବା। ପିଆଜକୁ ଭଲ ଭାବେ ଭାଜିଦେବା, ଯେମିତି ପିଆଜର କଲର୍ଟା ବ୍ରାଉନ୍ ହେବ। ସେଥିରେ ଟିକେ ଲୁଣ ପକାଇଦେବା, ଶୀଘ୍ର ସିଝିଯିବ। ଦେଖନ୍ତୁ, ପିଆଜର କଲର୍ଟା ଯେମିତି ବ୍ରାଉନ୍ କଲର୍ ହେଇଆସିବ, ସେଇଭଳି ଭାବରେ ତାକୁ ଭାଜିବା। ହେଇ ଆସିଲାଣି ଆମର। ଏଥିରେ ଆମେ ବର୍ତ୍ତମାନ ଚିକେନଟାକୁ ଆଡ଼୍ କରିବା। ଦେଖନ୍ତୁ, ଚିକେନଟାକୁ ଆଡ଼୍ କରିକି ଭଲ ଭାବେ ଆମେ ତାକୁ ମିଶାଇବା। ଭଲ ଭାବରେ ମିଶାଇକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପରେ ତା'ର କଲର୍ ଏଇଭଳି ଆସିଗଲା। କିଛି ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇକି ଭଲ ଭାବେ କଷିବା, କାହିଁକିନା କଷାରେ ହିଁ ଚିକେନଟା ସିଝିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଘାଣ୍ଟିବେ। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ତାକୁ ଭଲ ଭାବେ କଷି ନେବେ। ଏଇଠି ଟିକେ ଲାଇଟ୍ର ଅସୁବିଧା ହେଇଯାଇଛି, ସେଇଟା କିଛି ମ୍ୟାଟର୍ କରିବେନି। ଦେଖନ୍ତୁ, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଆମର ଏବେ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ପାଣି ଦେବା, ଯାହାକି ଗ୍ରେଭି ପାଇଁ। ବେଶୀ ଦେବେନି, ଅଳ୍ପ କିଛି ପାଣି ଦେବେ ଗ୍ରେଭି ପାଇଁ। ତାକୁ ଆମେ 10ରୁ 15 ମିନିଟ୍ ଫୁଟେଇ ଦେବା ଟିକେ, କାହିଁକିନା ଚିକେନଟା ଅଲରେଡ଼ି ଆମର ସିଝି ଆସିଛି। ଟିକେ ଫୁଟି ଆସିଲା ପରେ ଦେଖନ୍ତୁ, ଫୁଟିଗଲାଣି। ସେଥିରେ ଆମେ ଗରମ ମସଲା, କିଛି କଟା କଞ୍ଚା ଲଙ୍କା ପକାଇକି ରେଡ଼ି କରିଦେବା ଆମର ଦହି ଚିକେନ୍। ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଦହି ଚିକେନ୍। ଦେଖନ୍ତୁ, ଗ୍ରେଭି ପୁରା ମସ୍ତ ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆକୁ ପ୍ଲେଟିଂ କରିବା। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ଭଳିଆ ଦେଖାହେଉଛି। ଟେଷ୍ଟ ବି ମସ୍ତ ଥିଲା। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। Thank you for watching.